ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନରେ ବାରିପଦା ମେଡିକାଲ କଲେଜର ଠିକା କର୍ମଚାରୀ। 12 ଦଫା ଦାବି ନେଇ ଓଡ଼ିଶା ମେଡିକାଲ କର୍ମଚାରୀ ସଂଘ ସହାୟତାରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ କାର୍ଯ୍ୟରତ ଥିବା ଠିକା ସଂସ୍ଥାର କର୍ମଚାରୀ। ଦୀର୍ଘଦିନର ଦାବି ପୂରଣ ନ ହେବାରୁ ସଂସ୍ଥାର 83 ଜଣ ଆଟେଣ୍ଡାଣ୍ଟ ହସ୍ପିଟାଲ ପରିସରରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହିତ ଧାରଣାରେ ବସିଛନ୍ତି। ଘଟଣା ମୁତାବକ, ବାରିପଦା ପିଆର୍ଏମ୍ ମେଡିକାଲ କଲେଜରେ ମଞ୍ଜୁଶ୍ରୀ ଏଜେନ୍ସି ନାମକ ଏକ ଆଉଟସୋର୍ସିଂ କମ୍ପାନୀ ପକ୍ଷରୁ ଉକ୍ତ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ହେଲେ କର୍ମଚାରୀମାନେ ଦୀର୍ଘଦିନ ଧରି ତାଙ୍କର କିଛି ନ୍ୟାଯ୍ୟ ପ୍ରାପ୍ତି ପାଇଁ ଦାବି କରିଆସୁଥିଲେ ମଧ୍ୟ ତାହା ଉପରେ କେହି ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। କର୍ମଚାରୀମାନେ 12 ଦଫା ଦାବି ନେଇ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଏନେଇ ପୂର୍ବରୁ ଫେବୃଆରୀ 17 ତାରିଖରେ ଠିକା କର୍ମଚାରୀଙ୍କ ପକ୍ଷରୁ ମେଡିକାଲ କଲେଜର ଅଧୀକ୍ଷକଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା। ହେଲେ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନି। ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହୋଇଛି, ସେତେଦିନ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ ଠିକା କର୍ମଚାରୀ।
ଆମକୁ ଏଜେନ୍ସି ଯେତେ ଦିନଠୁ ଆମକୁ ନେଲାଣି, ସେତେ ଦିନଠୁ ଆମର ଦରମା ଠିକ୍ ଟାଇମ୍ରେ ଆମେ ପାଉନୁ, ଆମର EPF card ପାଉନୁ, I card ପାଉନୁ, ଆମର ୟୁନିଫର୍ମ ପାଇଁ ପଇସା ପତ୍ର ବି ଦେଉନାହାନ୍ତି କି ଡ୍ରେସ୍ ବି ଦେଉନାହାନ୍ତି, କିଛି ଦେଉନାହାନ୍ତି ଆମକୁ। ପ୍ରତ୍ୟେକ ମାସ ପଇସା ପାଇଁ ଦୌଡ଼ିବା ପାଇଁ ପଡ଼ୁଛି ତାଙ୍କ ପାଖକୁ। 100 ଥର ଗଲା ପରେ ଯାଇକି 5 ତାରିଖ, 10 ତାରିଖ କହିଥିଲେ, 15 ତାରିଖ, 20 ତାରିଖ ଦରମା ମିଳୁଛି। ଏବେ ତ ଆମେ 15 ଦିନର ମାସକର ଦରମା ବି ପାଇପାରିନୁ। ଆମେ ଚାହୁଁଛୁ ଆମର ଯେତିକି ଦାବି ତାଙ୍କୁ ଲେଖିକି ଦିଆହେଇଛି ସବୁ ଫୁଲ୍ କରନ୍ତୁ, ତାପରେ ଯାହା କାମ କରିବା।
ଦାବି ଆମର ଏ ଆଟେଣ୍ଡାଣ୍ଟ କାମ କରୁଥିବା ମଞ୍ଜୁଶ୍ରୀ ଏଜେନ୍ସିରେ ଦୀର୍ଘ ଦିନ ଧରିକି ଠିକ୍ ସମୟରେ ପ୍ରାପ୍ୟ ଦିଆଯାଉ ନାହିଁ ଏବଂ ଯେଉଁ ସରକାର ଯେଉଁ ନିଷ୍ପତ୍ତି ଯେଉଁ ନିଆଯାଇଥିଲା ବଳକା ଦରମା ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଦିଆଯାଇ ନାହିଁ, ଆଉ I card ଆଜି ପର୍ଯ୍ୟନ୍ତ ଦିଆଯାଏ ନାହିଁ, ଡ୍ରେସ୍ କୋଡ଼୍ ଦିଆଯାଏ ନାହିଁ, ଯାହାଫଳରେ କି ଗୋଟେ ରୋଗୀ ଜାଣିବ ଯେ ଏଇଟା ଗୋଟେ ଆଟେଣ୍ଡାଣ୍ଟ ନା ଆଉ କିଏ ନା ଆଉ କ'ଣ କିସ, ସେମାନଙ୍କର ପରିଚୟ ସେମାନେ ଏଠି ପାଇପାରୁନାହାନ୍ତି।